ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ୍ ନାଇଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in a fresh new episode of ଭାଇ ସବୁ ରାଜନୀତି। ଆଜି ଦେଖିବା ସ୍ମାର୍ଟ ସିଟିରେ ଭିକ ମାଗିବା ମନା, ତା ସହିତ ଦେଖିବା ଫେଲ୍ କିଏ, ଗୁରୁ ନା ଶିଷ୍ୟ, ତା ସହିତ ଶୁଣିବା ଛୋଟୁର ମନ କି ବାତ and the special weekly dose of Satyanash Saptahik would be there. ସବୁ କିଛି ଦେଖିବା with political entertainment in your favorite show ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।
ପ୍ରଥମେ ଦେଖିବା ସ୍ମାର୍ଟ ସିଟିରେ ଭିକ ମାଗିବା ମନା, କିନ୍ତୁ ଭିକାରୀ କହୁଛି ଆଜ୍ଞା ଭିକ ମାଗିବା ବନ୍ଦ ହେବନି। ଇଏ କି କଥା ଆଜ୍ଞା, ନିୟମ ହେବ ଆଉ କେହି ବି ମାନିବେନି? ଭିକାରୀ କହୁଛି କିଏ ଭିକ ନ ମାଗୁଛି ଆଜ୍ଞା, ସମସ୍ତେ ଏଠି ଭିକ ମାଗୁଛନ୍ତି।
ଏ ବାବୁ ଦିଅ ଦିଅ ବାବୁ, ଦିଅ ଦିଅ ଦିଅ, ଏ ଗରିବକୁ ଦୟା କର ବାବୁ।
ଏଇ ଏଟା ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱର, ଏଠି ନୋ ବେଗିଂ ଜୋନ୍, ମାନେ ଭିକ ମାଗିବା ମନା, ଜାଣିଛୁ ନା ନାଇଁ?
ଏ ବାବୁ ଦିଅ ବାବୁ, ଏ ଗରିବକୁ ଦାନ କଲେ ଭଗବାନ ମଙ୍ଗଳ କରିବେ ବାବୁ।
ଚୁପ୍ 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 ଚୁପ୍, ତେରେ ଗାଁକୁ ପଳା, ନହେଲେ ପୁଲିସ ଡାକିକି ବାନ୍ଧିଦେବି, ଜାଣିଛୁ? କେଡ଼େ କଷ୍ଟରେ ନମ୍ବର 1 ସ୍ମାର୍ଟ ସିଟି କଲୁ। ଆରେ ଏଇ ଭିକାରୀ ଗୁଡ଼ା ସବୁ ଅଳିଆ କରୁଛନ୍ତି।
ହଇ ହୋ ବାବୁ, ଏ ରାଜଧାନୀରେ ମନ୍ତ୍ରୀ ରହିବେ, ଯନ୍ତ୍ରୀ ରହିବେ, ଇଏ ଡାକ୍ତର ରହିବେ, ଅଫିସର ରହିବେ, ଇଏ ବେପାରୀ ରହିବେ, ଦଲାରୀ ରହିବେ, ଇଏ ଭିକାରୀ କି ରହିବା ମନା?
ରହିବାକୁ ତ କେହି ମନା କରିନି, କିନ୍ତୁ ଭିକ ମାଗି ପାରିବନି।
ଆମେ ଭିକ ମାଗିପାରିବୁନି ତ?
ନା, ବିଲକୁଲ ନୁହଁ।
ଆମେ ଭିକ ମାଗିପାରିବୁନି ତ?
ଥରେ ନା କହିଲି ପରା।
ତାହେଲେ ଇଏ ରାଜଧାନୀରେ କେହି ଭିକ ମାଗିପାରିବେନି।
କେହି ମାଗିପାରିବେନି ମାନେ? ଏ ରାଜଧାନୀରେ ତମ ଛଡ଼ା ଆଉ କିଏ ଭିକ ମାଗୁଛି କି? ହାଁ,
ଇଏ ପରା ଗୋଲାମ ନଗରୀ ଭୁବନେଶ୍ୱର, ଏଠି ଭିକ କିଏ ନ ମାଗୁଛି?
ତା ମାନେ ତୋ କହିବା କଥା ଏଠି ସମସ୍ତେ ହାତ ପତେଇ ମାଗୁଛନ୍ତି?
ହଁ।
ମାନେ ତୋ ଭଳିଆ ମାଗୁଛନ୍ତି, ପବ୍ଲିକ ପ୍ଲେସରେ ମାଗୁଛନ୍ତି?
ଏ ମୋ ଭଳିଆ କ'ଣ, ମୋଠୁ କେତେ ତଳକୁ ଖସିକି ମାଗୁଛନ୍ତି, ତମେ ତା ଦେଖିପାରିବ ନାହିଁ।
ଏଇ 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 ଏଇ, ବେଶୀ ଗପୁଛୁ ତ। ହଁ, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଏଡ଼େ ବଡ଼ ସହରରେ ତୋ ଛଡ଼ା ଆଉ କିଏ ଭିକ ମାଗୁଛି କହ?
ହଇହୋ ବାବୁ, ଇଏ ଘରେ ନ ପଶୁଣୁ ଚାଳ ବାଜିବ, ବୁଝିଲ? ମନେକର 1 ନମ୍ବର ହାଟକୁ ସଉଦା ପାଇଁ ଯାଇଛ, ଗାଡ଼ିଟାକୁ ଅବାଗିଆ ଜାଗାରେ ରଖିଦେଲ,
ସେଠୁ କ'ଣ ହେଇଗଲା?
କୋଉଠି ଥିବେ ଡ୍ୟୁଟିରେ ଥିବା ବାବୁମାନେ ଦୌଡ଼ି ଆସିବେ, ତମେ ଗାଡ଼ି ଷ୍ଟାଣ୍ଡ ମାରିବା ଆଗରୁ ଚାବି ନେଇଯିବେ,
ବାସ୍, ତମେ ନିୟମ ଭାଙ୍ଗିଲ, ସେ ତାଙ୍କ ଡ୍ୟୁଟି କଲେ।
ତାପରେ ହାତ ଗୁଞ୍ଜା ଦେଲେ ଯୋଉ ଛାଡୁଛନ୍ତି। ଇଏ ସେଇଟା କୋଉ ଡ୍ୟୁଟି ମ? ଇଏ ମାଗୁଛନ୍ତି ନା ନାଇଁ?
ହଁ ଯେ, ହେଲେ ତା ବୋଲି ତୁ ତାଙ୍କୁ ଭିକାରୀ କହିବୁ?
ଇଏ ସରିନି ସରିନି, ଡାକ୍ତରଖାନାରେ ଛୁଆ ଜନ୍ମ କଲେ ବି ଦବ, ମଣିଷ ମଲେ ଦବ, ଇଏ ନଦେଲେ ପରା ପୋଷ୍ଟମର୍ଟମ ହେଇପାରୁନି ନା ନାଇଁ?
ଶୁଣୁ ଶୁଣୁ ଶୁଣୁ, ବେଶୀ ଗପ ନା, ଶୁଣୁ କ'ଣ କହୁଛି ମୁଁ। ଆରେ ଡାକ୍ତରଖାନାରେ ସେମାନେ ଦିନ ରାତି ତମମାନଙ୍କର ସେବା କରୁଛନ୍ତି, ପୂଜ ରକ୍ତ ପାଣିରେ କାମ କରୁଛନ୍ତି। ଇଏ ସାବିନି ଖର୍ଚ୍ଚ ଯଦି ଟିକେ ମାଗିଲେ, ହାତ ଫାତ ଟିକେ ସଫେଇ କରିଦେଲେ, ତା ବୋଲି କ'ଣ ସେ ଭିକାରୀ ହେଇଗଲେ?
ତରତର ହୁଅନି, ସରିନି ସରିନି। ଇଏ ଡାକ୍ତରଖାନା କଥା ଛାଡ଼, ମଲ କି ଜନ୍ମ କଲ, ଇଏ ସାର୍ଟିଫିକେଟ ପାଇଁ ବିଏମସି ଅଫିସ ଯିବ ନା ନାଇଁ? ଯିବ।
ହଁ, ଇଏ ବିଏମସି ଅଫିସରୁ ସାର୍ଟିଫିକେଟ୍ ଆଣିଲେ ତେମେ ଜନ୍ମ ହେଲ କି ମଲ ବୋଲି ଲୋକ ଜାଣିବେ, ନହେଲେ କ'ଣ କିଛି ପ୍ରମାଣ ଅଛି?
ଆଉ ସାର୍ଟିଫିକେଟ ଆଣିଲା ବେଳେ ଯୋଉଟା ଦେଲ ସେଇଟା କ'ଣ?
ହେରେ ହେଇ, ତମେ ଛୁଆ ଜନ୍ମ କଲେ ମିଠା ବାଣ୍ଟୁନ, ମଲେ ଗାଁରେ ସାଇ ଭାଇକି ଭୋଜି ଭାତ ଦଉନ, ବିଏମସି ବାଲାଙ୍କୁ ଡାକୁଛ। ଆଉ ସେଇ ବାବଦ ଯଦି କିଛି ନେଇଗଲେ ଖାଲି କ'ଣ ବିଏମସି ବାଲା ମାଗୁଛନ୍ତି?
ଆଉ ତମ ଭୁବନେଶ୍ୱରର ସ୍ମାର୍ଟ ସିଟିର ସ୍ମାର୍ଟ ଅଫିସ ମାନେ ସଚିବାଳୟ।
ଏଇ ବୁଝି ଖବରଦାର, ବେଶୀ ଗପ ନା କହୁଛି। ସେକ୍ରେଟେରିଏଟ୍ ନାଁ ଧରୁଛୁ, ସେଠି କିଏ ବସନ୍ତି ଜାଣିଛୁ? ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀ, ବଡ଼ ବଡ଼ ଅଫିସର। ତୁ ତାଙ୍କୁ ମାଗେନ୍ତା କହୁଛୁ? ତୋର ଏଡେ ସାହସ?
ନାଇଁ, ଇଏ ମୋ ଜିଭରେ ହାଡ଼ ଅଛି, ମୁଁ ଏ କଥା କହିବି?
ଇଏ ବୁଝିଲ, ସେ କ'ଣ ମାଗୁଛନ୍ତି କି? ଇଏ ଲୋକେ ତାଙ୍କୁ ଯାଚିକିରି ପିସି ଦଉଛନ୍ତି ନା। ଇଏ ବୁଝିଲ, ଇଏ ଆମର ସିନା ଖୁଚୁରା ବେପାର, ଇଏ ତାଙ୍କର ଖାଲି ବଣ୍ଡଲ ବଣ୍ଡଲ ନାଲି ନେଲି ଗୋଲାପି ଇଏ ନୋଟ।
ଏଇ ଏଇ ଏଇ, ତୁ ତ ସମସ୍ତଙ୍କୁ କହୁଛୁ, କିନ୍ତୁ ଦେଖେ କହିଦଉଛି ବୁଝି ଖବରଦାରୀ, ଆମେ ହେଲୁ ସମାଜସେବୀ ଲୋକ, ଲୋକଙ୍କ ସେବା କରୁଛୁ, ଆମ ଆଡ଼କୁ ଆଙ୍ଗୁଠି ଉଠେଇବୁନି ହେଲା।
ବିଲକୁଲ ନୁହଁ। ଇଏ ଭୋଟ ଭିକାରୀ ତ ଦୁନିଆର ସବୁଠୁ ବଡ଼ ଭିକାରୀ ବୋଲି ଇଏ ସାରା ଦୁନିଆ ଜାଣିଛି, ଆଉ କହିବା କ'ଣ ଦରକାର?
ଏଇ ଏଇ ଏଇ, ନ କହି ନ କହି ବହୁତ କଥା ଗପୁଛୁ ତ, ବନ୍ଦ କର ତୋ ଗପ।
ଇଏ କମଳ ଯାକ ତ ବାଳ, ଇଏ ଆଉ କ'ଣ କହିବି? ହଇଓ ବାବୁ, ଗୋଟା କଥା, ଇଏ ରାଜଧାନୀ ସ୍ମାର୍ଟ ସିଟିରେ ସମସ୍ତେ ତ ମାଗୁଛନ୍ତି, ଆଉ ସରକାର ଆମକୁ କାହିଁ ବନ୍ଦ କରୁଛନ୍ତି?
ଅବଶ୍ୟ ତୁ ଯୋଉଟା ପଚାରୁଛୁ ସତ କଥା ଯେ, କିନ୍ତୁ ଗୋଟେ କଥା ମନେ ରଖ, ଏ ରାଜଧାନୀ ଯେହେତୁ ଏଠି ସବୁ ପ୍ରଫେସନାଲି ମାଗୁଛନ୍ତି। ସ୍ମାର୍ଟ ସିଟି ହେଇଗଲା ଏବେ, ସ୍ମାର୍ଟ ସିଟିରେ ମାଗିବାର ସବୁ ଡିଫରେଣ୍ଟ ଡିଫରେଣ୍ଟ ସ୍ମାର୍ଟ ଷ୍ଟାଇଲ୍ ଅଛି, ବୁଝିଲୁ ନା ନାଇଁ?
ଓହୋ, ଇଏ ଆମ ମାଗିବା ଷ୍ଟାଇଲରେ ବୋଧେ ପ୍ରୋବ୍ଲେମ ଅଛି।
ନାଇଁ ବେ, ତମମାନଙ୍କର ଗୋଟେ ୟୁନିକ୍ ମାଗିବା ଷ୍ଟାଇଲ୍ ଅଛି, ହେଲେ ଟିକେ ତମ କଷ୍ଟ୍ୟୁମରେ ଯାହା ପ୍ରୋବ୍ଲେମ୍ ରହିଯାଉଛି।
ଇଏ ନାଇଁ ତ, ମୋ ଛୁଆଟି ବେଳୁ ତ ମୁଁ ଦେଖି ଆସିଛି ଇଏ ଭିକାରୀ ଡ୍ରେସ୍ ଏଇଆ।
ଆରେ ବୋକା, ସ୍ମାର୍ଟ ସିଟିରେ ସିନା ସମସ୍ତେ ମାଗୁଛନ୍ତି, କିନ୍ତୁ ସେମାନେ ବାବୁ ଭଳିଆ ଦେଖାଯାଉଛନ୍ତି, ତୁ ଏକୁଟିଆ ଭିକାରୀ ଭଳିଆ ଦେଖାଯାଉଛୁ।
ଲୋକ ଧର୍ମ କରିବା ପାଇଁ ଆମକୁ ଭିକ ଦଉଛନ୍ତି, ଆମେ ଯଦି ଭିକାରୀ ଭଳିଆ ନ ଦେଖାଯିବୁ ଲୋକ କ'ଣ ଆମକୁ ଭିକ ଦେବେ? ହେଁ ହଇଓ ବାବୁ, ଆପଣଙ୍କର ଯଦି ଅସୁବିଧା ହଉଛି ତାହେଲେ ଏଇ ଭୁବନେଶ୍ୱରରୁ ମନ୍ଦିର ଫନ୍ଦିର ଉଠାଇ ଦଉନା, ନା ଲୋକ ଆସିବେ ନା ଆମେ ମନ୍ଦିର ଆଗରେ ବସିବୁ।
ଆରେ ଭୁବନେଶ୍ୱରର ପ୍ରସିଦ୍ଧି ତା ମନ୍ଦିର ପାଇଁ, ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ମନ୍ଦିର ହଟେଇ ଦେବା କ'ଣ ସମ୍ଭବ?
ତାହେଲେ ଆମେ ଏମିତି ଭିକ ମାଗୁଥିବୁ, ଲୋକ ଆମକୁ ଏମିତି ଭିକ ଦଉଥିବେ। ପିସି ବନ୍ଦ କରିପାରୁନାହାନ୍ତି, ଆମ ଭିକ ବନ୍ଦ କରିଦେବେ।
ପୁଣି ସେହି ପ୍ରଶ୍ନ, କାହାକୁ ବନ୍ଦ କରିବେ ଆଜ୍ଞା? ଦେବା ଲୋକକୁ ନା ନେବା ଲୋକକୁ? ଏଇ ଜିନିଷର ମୋ ପାଖରେ ଉତ୍ତର ନାହିଁ, କିନ୍ତୁ ଏବେ ସମୟ ହେଇଛି ଆମେ ଆଗକୁ ବଢିବା, ଦେଖିବା ଆମ ପ୍ରିୟ ସତ୍ୟାନାଶ ଭାଇ କ'ଣ ସବୁ ସଜାଇ ରଖିଛନ୍ତି ଇନ୍ his ସତ୍ୟାନାଶ ସାପ୍ତାହିକ।
ସତ୍ୟବାନଙ୍କର ଶବ ପଡ଼ିଥିଲା ଶାଢ଼ୀ ଦୋକାନ ଆଗରେ। ସତ୍ୟବାନଙ୍କର ଶବ ପଡ଼ିଥିଲା ଶାଢ଼ୀ ଦୋକାନ ଆଗରେ। ଶବକୁ କୁଣ୍ଢେଇ ସାବିତ୍ରୀ ଦେଇ ନିଜର ମୋବାଇଲରେ ସେଲ୍ଫି ଉଠଉଥିଲେ। ଏମନ୍ତ କାଳକୁ ସ୍ୱୟଂ ଯମରାଜ ସେଠାରେ ପହଞ୍ଚିଗଲେ। ଯମ ପାଟି କଲେ ସତ୍ୟବାନଟାକୁ ଛାଡ଼ ଛାଡ଼ ଆଗୋ ସାବି। ଯମ ପାଟି କଲେ ସତ୍ୟବାନଟାକୁ ଛାଡ଼ ଛାଡ଼ ଆଗୋ ସାବି। ଆତ୍ମାକୁ ତାହାର ସାଙ୍ଗରେ ନେଇବୁ ନରକରେ ବୁଡ଼େଇବି। ଆତ୍ମାକୁ ତାହାର ସାଙ୍ଗରେ ନେଇବୁ ନରକରେ ବୁଡ଼େଇବି। ନ ଦେଇକି ପାଟ ଶାଢ଼ୀ, ସିଏ ନ ଦେଇକି ପାଟ ଶାଢ଼ୀ, ଏଣ୍ଡେକ୍ସ ଖାଇକି ଶାଢ଼ୀ ଦୋକାନ ଆଗେ କରିଛି ସୁଇସାଇଡ। ସେ ଏଣ୍ଡେକ୍ସ ଖାଇକି ଶାଢ଼ୀ ଦୋକାନ ଆଗେ କରିଛି ସୁଇସାଇଡ। ଦାନ ମାଝି ନିଜ ପତ୍ନୀର ଶବକୁ ଯତନେ ବାନ୍ଧିଲା ପରି, ଦାନ ମାଝି ନିଜ ପତ୍ନୀର ଶବକୁ ଯତନେ ବାନ୍ଧିଲା ପରି, ଯମରାଜ ସତ୍ୟବାନର ଆତ୍ମାକୁ ସେହିପରି ବାନ୍ଧି କରି ନରକକୁ ବାହାରିଲେ, ନରକକୁ ବାହାରିଲେ। ସାବିତ୍ରୀ ଆସିକି ହାତ ପ୍ରସାରିକି ଯମ ଆଗେ ଠିଆ ହେଲେ। ସାବିତ୍ରୀ ଆସିକି ହାତ ପ୍ରସାରିକି ଯମ ଆଗେ ଠିଆ ହେଲେ। ଯମ କହିଲେ ମୁଁ ଜାଣିଛି ଆସିଛ ମାଗିବ ପତି ପ୍ରାଣକୁ। ଯମ କହିଲେ ମୁଁ ଜାଣିଛି ଆସିଛ ମାଗିବ ସ୍ୱାମୀ ପ୍ରାଣକୁ। ଅବା ମାଗିବ ଯେ 100 ଗୋଟି ପୁଅ ମୋତେ ବକରା ବନେଇବାକୁ। ମାଗିବ କି ଅବା 100 ଗୋଟି ପୁଅ ବକରା ବନେଇବାକୁ? ସାବିତ୍ରୀ କହିଲେ ନାଇଁ, ଆସିଛି ମୁଁ ଖାଲି ଆପଣଙ୍କ ସାଙ୍ଗେ ସେଲ୍ଫିଟେ ନେବା ପାଇଁ। ଆସିଛି ଖାଲି ମୁଁ ଆପଣଙ୍କ ସାଙ୍ଗେ ସେଲ୍ଫିଟେ ନେବା ପାଇଁ। ସାବିତ୍ରୀଙ୍କ ସାଙ୍ଗେ ସେଲ୍ଫି ଉଠେଇକି ଯମ ଭାରି ଖୁସି ହେଲେ। ସାବିତ୍ରୀଙ୍କ ସାଙ୍ଗେ ସେଲ୍ଫି ଉଠେଇକି ଯମ ଭାରି ଖୁସି ହେଲେ। କହିଲେ ଗୋ ସାବି, ଯାହା ବର ମାଗ ଦେବି ତମକୁ ଖୁସିରେ। ସ୍ୱାମୀ ଓ ପୁଅକୁ ଛାଡ଼ି, ସ୍ୱାମୀ ଓ ପୁଅକୁ ଛାଡ଼ି, ମାଗ ଫଳମୂଳ ଆମ୍ବ ପଣସ, ମାଗ ଚୁଡ଼ି ପାଟ ଶାଢ଼ୀ, ମାଗ ଚୁଡ଼ି ପାଟ ଶାଢ଼ୀ। ସାବିତ୍ରୀ କହିଲେ ଆହେ ଯମରାଜ ଦିଅ ମତେ ଏହି ବର। ସାବିତ୍ରୀ କହିଲେ ଆହେ ଯମରାଜ ଦିଅ ମତେ ଏହି ବର। ଘର ଛାଡ଼ି ଶୀଘ୍ର ତୀର୍ଥଯାତ୍ରାକୁ ଯାଆନ୍ତୁ ଶାଶୁ ଶ୍ୱଶୁର। ଆଉ ସେଠି ସ୍ୱର୍ଗଦ୍ୱାର ଯାଇ, ସେଠୁ ସ୍ୱର୍ଗଦ୍ୱାର ଯାଇ ଆନନ୍ଦ ମନରେ ରହିଥାନ୍ତୁ ସେଠି ହରିଶ୍ଚନ୍ଦ୍ର ଭତ୍ତା ପାଇ। ଆନନ୍ଦ ମନରେ ରହିଥାନ୍ତୁ ସିଏ ହରିଶ୍ଚନ୍ଦ୍ର ଭତ୍ତା ପାଇ। ଯମକ ତୁଣ୍ଡରୁ ତଥାସ୍ତୁ ଶୁଣିକି ପୁଣି ମାଗିଲେ ସାବିତ୍ରୀ।
ଯମଙ୍କ ତୁଣ୍ଡରୁ ତଥାସ୍ତୁ ଶୁଣିକି ପୁଣି ମାଗିଲେ ସାବିତ୍ରୀ, ଆହେ ଯମରାଜ ଏହି ବର ଦିଅ ହେବି ରାଜନୀତି ନେତ୍ରୀ, ମୁଁ ବିଜେଡ଼ିରେ ଦେବି ଯୋଗ, ବିଜେଡ଼ିରେ ଦେବି ଯୋଗ। ଯମରାଜ ବୋଲେ ତଥାସ୍ତୁ ତଥାସ୍ତୁ କର ତୁମେ ରାଜଭୋଗ, ତଥାସ୍ତୁ ତଥାସ୍ତୁ କର ତୁମେ ରାଜଭୋଗ। ସାବିତ୍ରୀ କହିଲେ ଆହେ ଯମରାଜ ଦିଅ ପୁଣି ଏହି ବର। ସାବିତ୍ରୀ କହିଲେ ଆହେ ଯମରାଜା ଦିଅ ପୁଣି ଏହି ବର। 19ରେ ଓଡ଼ିଶାରେ ପୁଣି ଥରେ ବିଜେଡ଼ି କରୁ ସରକାର, 19ରେ ଓଡ଼ିଶାରେ ପୁଣି ଥରେ ବିଜେଡ଼ି କରୁ ସରକାର। ତବ ଆଶୀର୍ବାଦ ଫଳୁ, ତବ ଆଶୀର୍ବାଦ ଫଳୁ, ବିଜେଡ଼ିରୁ ରାଜ୍ୟସଭା ଯିବା ପାଇଁ ଟିକେଟଟେ ମୋତେ ମିଳୁ, ବିଜେଡ଼ିରୁ ରାଜ୍ୟସଭା ଯିବା ପାଇଁ ଟିକେଟଟେ ମୋତେ ମିଳୁ। ତଥାସ୍ତୁ ଶୁଣିକି ସାବିତ୍ରୀ କହିଲେ ଏଇ ବର ଦବା ହଉ। ତଥାସ୍ତୁ ଶୁଣିକି ସାବିତ୍ରୀ କହିଲେ ଏହି ବର ଦବା ହଉ। ଛତିଶଗଡ଼ରେ ଯେତେ ବନ୍ଧ ଅଛି ସବୁତକ ଭାଙ୍ଗି ଯାଉ, ଛତିଶଗଡ଼ରେ ମହାନଦୀ ବନ୍ଧ ଯେତେ ଅଛି ଭାଙ୍ଗି ଯାଉ। ମହାନଦୀ ବନ୍ଧ ଭାଙ୍ଗୁ, ମହାନଦୀ ବନ୍ଧ ଭାଙ୍ଗୁ, ମହାନଦୀ ପାଣି ଓଡ଼ିଶାବାସୀଙ୍କ ଚାଷବାସ କାମେ ଲାଗୁ, ମହାନଦୀ ପାଣି ଓଡ଼ିଶାବାସୀଙ୍କ ଚାଷବାସ କାମେ ଲାଗୁ। ତଥାସ୍ତୁ କହିବା ପାଇଁ ଯାଉ ଯାଉ ଅଟକିଲେ ଯମଦେବ। କହିଲେ ସାବିତ୍ରୀ କି ବର ମାଗିଲ ଅସମ୍ଭବ ଅସମ୍ଭବ। କହିଲେ ସାବିତ୍ରୀ କି ବର ମାଗିଲ ଅସମ୍ଭବ ଅସମ୍ଭବ। ବିଜେଡ଼ି ସରକାର ଥାଇ ମହାନଦୀ ପାଣି କାମରେ ଲାଗିବ ଏହା ସମ୍ଭବ ନୁହଇ, ମହାନଦୀ ପାଣି କାମରେ ଲାଗିବ ଏହା ସମ୍ଭବ ନୁହଇ। ଦୁଇଟା ଭିତରୁ ଗୋଟେ ବର ମାଗ ଯାହା ତୁମ ଦରକାର, ଦୁଇଟା ଭିତରୁ ଗୋଟେ ବର ମାଗ ଯାହା ତୁମ ଦରକାର। ମହାନଦୀ ପାଣି ଦରକାର ବା ବିଜେଡ଼ିର ସରକାର, ଦୁଇଟା ସମ୍ଭବ ନୁହଁ, ଦୁଇଟା ସମ୍ଭବ ନୁହଁ। ବରଂ ସତ୍ୟବାନଙ୍କୁ ଫେରେଇ ଦଉଛି ନେଇଯାଅ ନେଇଯାଅ, ବରଂ ସତ୍ୟବାନଙ୍କୁ ମୁଁ ଫେରେଇ ଦଉଛି ନେଇଯାଅ ନେଇଯାଅ। ସାବିତ୍ରୀ କହିଲେ ଆହେ ଯମରାଜ ଦିଅ ତେବେ ଏହି ବର। ସାବିତ୍ରୀ କହିଲେ ଆହେ ଯମରାଜ ଦିଅ ତେବେ ଏହି ବର। ମହାନଦୀ ପାଣି ଲୋଡ଼ା ନାହିଁ ମୋର ଲୋଡ଼ା ବିଜେଡ଼ି ସରକାର, ମହାନଦୀ ପାଣି ଲୋଡ଼ା ନାହିଁ ମୋର ଲୋଡ଼ା ବିଜେଡ଼ି ସରକାର। ବିଜେଡ଼ି ସରକାର ହଉ, ବିଜେଡ଼ି ସରକାର ହଉ, ମହାନଦୀ ପାଣି ସବୁଦିନ ପାଇଁ ଇସ୍ୟୁ ହେଇ ରହିଯାଉ, ମହାନଦୀ ପାଣି ସବୁଦିନ ପାଇଁ ଇସ୍ୟୁ ହେଇ ରହିଯାଉ, ମହାନଦୀ ପାଣି ସବୁଦିନ ପାଇଁ ଇସ୍ୟୁ ହେଇ ରହିଯାଉ।
ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପଲିଟିକାଲ ଏଣ୍ଟରଟେନମେଣ୍ଟ ଜାରି ରହିବ। ଆଉ ଦେଖିବା ତାପରେ ଭୁଲ କାହାର, ପିଲାଙ୍କର, ସାରଙ୍କର ନା ସରକାରଙ୍କର?
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରି ସାରିଛି ଆଉ କିଛି ଛାତ୍ର ଫେଲ୍ ବି ହେଇଯାଇଛନ୍ତି। ଆଜ୍ଞା, ସାର୍ ପଚାରୁଛନ୍ତି ପିଲାକୁ କି କାହିଁକି ସେ ଫେଲ୍ ହେଲା। ପିଲା ଓଲଟା କ୍ୱେଶ୍ଚିନ୍ ପଚାରୁଛି ସାର୍କୁ, ସାର୍ ଆପଣ କାହିଁକି ଫେଲ୍ ହେଲେ? କି ସମସ୍ୟା ଆଜ୍ଞା, ଫେଲ୍ କିଏ ହେଲା, ପିଲା, ସାର୍ ନା ସରକାର?
ଏଇ ଏଇ,
ସାର୍ ନମସ୍କାର।
ଏଠି କ'ଣ କରୁଛୁ?
ଦେଖିପାରୁନାହାନ୍ତି ଆମ୍ବ ତୋଟାଟା, ଆମ୍ବ ତୋଳୁଥିଲି ଆଉ। ସାର୍ ଆମ୍ବ ନେବେ କି?
ମାଟ୍ରିକ ପରୀକ୍ଷା ତ ଫେଲ୍ ହେଲୁ, କେତେ ଆଶା କରିଥିଲି ତୁ ପାସ୍ କରିଥିଲେ ତୋ ବାପା ମୋତେ ମିଠା ଦେଇଥାନ୍ତା।
ଏବେ ତ ଫେଲ୍ ହେଇଗଲି, ଆଉ ମିଠା ଖାଇପାରିବେନି, ଖଟା ଖାଇଦେବେ ଆଉ। ସାରେ ଆମ୍ବ ନେବେ କି?
ଏ ରକ୍ତ ଆମ୍ବ। ଆରେ ହେଇ, ତୁ ତ ଭଲ ପଢ଼ୁଥିଲୁ, ନାଇନ୍ଥରେ 70% ମାର୍କ ରଖିଥିଲୁ, ହେଲେ ଫେଲ୍ ହେଲୁ କେମିତି?
ବୁଝିପାରୁନାହାନ୍ତି? ବୁଝଉଛି ଶୁଣନ୍ତୁ। ଆପଣ ହେଲେ ସରକାରୀ ସ୍କୁଲ ମାଷ୍ଟର, ଆମେ ହେଲୁ ସରକାରୀ ସ୍କୁଲ ପିଲା। ଯେହେତୁ ଆପଣ ଫେଲ୍, ଆମେ ବି ଫେଲ୍।
କେଡ଼େ ବେହିଆଟା କିରେ ତୁ? ଆରେ ତୁ ତ ମେଟ୍ରିକ ପରୀକ୍ଷାରେ ଫେଲ୍ ହେଲୁ, ମୁଁ କ'ଣ ଫେଲ୍?
ଆପଣ ଷ୍ଟ୍ରାଇକ୍ ପରୀକ୍ଷାରେ ଫେଲ୍ ହେଇଛନ୍ତି, ଆପଣ ଷ୍ଟ୍ରାଇକ୍ କରିଥିଲେ, ସରକାର ଆପଣଙ୍କ ଦାବି ମାନିଲେ?
ନାଇଁ ରେ, ଧମକେଇଲେ, ଡରେଇଲେ, ପୁରା ବାଡ଼େଇକି ତଡ଼ି ଦେଲେ।
ବାସ୍, ଆପଣ ଫେଲ୍ ନା ନାଇଁ?
ହେଲେ ଆମେ ଛାଡ଼ିନୁ, ଏ ବର୍ଷ ନହେଲା ନାହିଁ, ଆର ବର୍ଷ ଦରକାର ପଡ଼ିଲେ ପରୀକ୍ଷା ବନ୍ଦ କରିବୁ ଆଉ ଆମ ଦାବି ପୂରଣ କରିବୁ।
ଠିକ୍ ଅଛି, ଠିକ୍ ଅଛି ସାର୍। ଏ ବର୍ଷ ନହେଲା ନାହିଁ, ଆର ବର୍ଷକୁ ମ୍ୟାଟ୍ରିକ୍ ପାସ୍ କରି ନିଶ୍ଚୟ ଆପଣଙ୍କୁ ଦେଖେଇବି।
ହଉ ହେଲା ହେଲା, ଆଉ ସେ ବହକାଲିଆ ଗପ ମାରନା। କାଲିଠୁ ସକାଳ ସନ୍ଧ୍ୟାରେ ବହି ଖାତା ଧରି ମୋ ଘରକୁ ଆସିବୁ, ମୁଁ ତୋତେ ପଢ଼େଇବି।
ପଢ଼େଇବେ? ମାସକୁ କେତେ ଦିନ?
କେତେ ଦିନ? ଆରେ କ'ଣ ମାସକୁ କେତେ ଦିନ?
ମାସକୁ କେତେ ଦିନ ପଢ଼େଇବେ?
ମାସକ କେତେ ଦିନ ତୁ ଜାଣିନୁ?
ଜାଣିଛି ସାର୍, ମାସକ 30 ଦିନ, ବେଳେବେଳେ 31 ଦିନ, କିନ୍ତୁ ଫେବୃଆରୀ ମାସଟା 28 ଦିନ। ସାରେ ଆପଣ କେତେ ଦିନ ପଢ଼େଇବେ କୁହନ୍ତୁ?
ସବୁଦିନ ସବୁଦିନ ଆସିବୁ, ମୁଁ ତୋତେ ସବୁଦିନ ପଢ଼େଇବି।
ମୋତେ ସବୁଦିନ ମାସକୁ ପାଠ ପଢ଼େଇବେ? ଆଉ ଷ୍ଟ୍ରାଇକ୍ କରିବାକୁ ଭୁବନେଶ୍ୱର କେମିତି ଯିବେ?
ଆରେ ତୁ ପାଠ ପଢ଼ିବା ପିଲା, ପାଠ ପଢ଼ିବୁ, ମୋ ଷ୍ଟ୍ରାଇକ୍ ଠେଇ ତୋର କ'ଣ ଅଛି?
କ'ଣ ଅଛି? ଆପଣଙ୍କ ଷ୍ଟ୍ରାଇକ୍ ଯୋଗୁଁ ମୋ କ୍ୟାରିୟରଟା ବର୍ବାଦ ହେଇଗଲା, ପୁଣି ପଚାରୁଛନ୍ତି କ'ଣ ଅଛି?
ଆରେ ଷ୍ଟ୍ରାଇକ୍ ସିନା ସ୍କୁଲ ପାଇଁ, ହେଲେ ତୁ ଏବେ ଫେଲ୍ ହେଇଛୁ, ତୁ ସବୁଦିନ ଆସିବୁ, ମୁଁ ତୋତେ ପଢ଼େଇବି।
ମାସକୁ ହଜାର ହଜାର ଟଙ୍କା ସରକାର ଦେଉଛନ୍ତି, ଆପଣ 50ଟା ପିରିୟଡ଼ ପଢ଼ଉନାହାନ୍ତି। ମୁଁ ମାସକୁ 500 କି 700 ଟଙ୍କା ଦେବି, ଆପଣ ମୋତେ ଡେଲି ପଢ଼େଇବେ?
ଆରେ ଦରମା ପାଉଛୁ ପଢ଼େଇବା ପାଇଁ, ହେଲେ ତାପରେ ଭୋଟର ଲିଷ୍ଟ, ଜନଗଣନା, ଇଲେକ୍ସନ ଡ୍ୟୁଟି, କେତେ କ'ଣ କାମ କରୁଛୁ ତୁ ଜାଣିଛୁ?
ଓହୋ ସାର୍, ଆମର କେତେ ଡ୍ୟୁଟି କରୁଛନ୍ତି, ହେଲେ ପେଟ ପୁରୁନି। ହେଇଟି ସାରେ, ଆମ୍ବ ନେବେ କି?
ତୁ ମୋତେ ଥଟ୍ଟା କରୁଛୁ ଆଉ। ଜାଣିଛୁ, ମଧ୍ୟାହ୍ନ ଭୋଜନ ହିସାବ ରଖିବାକୁ ବି ପଡୁଛି।
ହଁ, ଦାବି ପୂରଣ ନହେଲେ ବର୍ଷକୁ 6 ମାସେ ବିଧାନସଭା ବି ଘେରାଉ ହେଉଛି।
ଆରେ ତୁ ବେଶୀ ଗପୁଛୁ। ଜାଣିଛୁ, ବେଳେବେଳେ ପୋକରା ଚାଉଳ, ପୋକରା ଡାଲି ବି ଆସୁଛି, ତାକୁ ବି ଚେକ୍ କରିବାକୁ ପଡୁଛି।
ହଁ, ଖାଲି ଚେକ୍ କାହିଁକି, ଖାତା ଦେଖା ବି ବ୍ରେକ୍ କରିବାକୁ ପଡ଼ୁଛି। କେତେ କାମ ଆଉ କରିବେ ସାରେ? ଆମ୍ବ ନେବେ କି?
ହେ ରଖ, ଥଟ୍ଟା ଲାଗିଛି ନାଇଁ ରେ? ଆରେ ଠିକ୍ ଟାଇମ୍ରେ ମାଗଣା ବହି ଆଉ ମାଗଣା ୟୁନିଫର୍ମ ନ ଆସିଲେ ତଳଠୁ ଉପର ଯାଏ ଗର୍ଜନ କରିବାକୁ ପଡୁଛି।
ହଁ, ପିଲାଙ୍କ ଭବିଷ୍ୟତ ଭାସିଗଲେ ଯାଉ, ଆପଣଙ୍କ ଦାବି ପୂରଣ ନହେଲେ ପରୀକ୍ଷା ବି ବର୍ଜନ କରିବାକୁ ପଡ଼ୁଛି। କେତେ ଆଉ ଟେନସନ୍ ନେବେ? ହେଇଟି ସାରେ, ଆମ୍ବ ନେବେ କି?
ମଜା ଲାଗିଛି ଆଉ ଥଟ୍ଟା କରୁଛୁ ନାଇଁ ରେ? ମାଷ୍ଟରଙ୍କୁ ଥଟ୍ଟା କରୁଛୁ, ତତେ ଖେଳ ଲାଗିଛି ଆଉ।
ଆପଣ ଆଉ କ'ଣ କରୁଛନ୍ତି କି? ପାଠ ନ ପଢ଼େଇ ଆମ ଭବିଷ୍ୟତ ସହିତ ଖେଳୁଛନ୍ତି। ଆପଣ ଆପଣଙ୍କ ବାଟରେ, ଆମେ ଫେଲ ପାଠରେ। ଏଇଠି ସାରେ, ଆମ୍ବ ନେବେ କି?
ଆରେ ତୁ ତ ଆମ୍ବ କାହିଁ ଯାଚୁଛୁ? କ'ଣ ଫେଲ୍ ହେବା ଖୁସିରେ ନା ଦୁଃଖରେ?
ନା ସାରେ, ଦାନ୍ତ ଖଟା ହେଇଗଲେ ମିଠା ଲୋଭରେ କାଳେ ଆମକୁ ଠିକରେ ପଢ଼େଇବେ, ସେଇଥିପାଇଁ ଯାଚୁଛି। ସାରେ, ଆମ୍ବ ନେବେ କି?
ଚୁପ୍।
ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବାରମ୍ବାର ମେଟ୍ରିକ ଫେଲ୍ ହେଲା ପରେ ବି ଛୋଟୁ ବହୁତ ଖୁସି, because his future is very very bright. ଆଶ୍ଚର୍ଯ୍ୟ କଥା ଆଜ୍ଞା, ଏମିତି କେମିତି ହେଲା?
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ଆଜ୍ଞା, ବ୍ରେକ୍ ପରେ ସ୍ୱାଗତ। ଯେଉଁ ଦିନଠୁ ଏଇ ସ୍କିଲ୍ ଇନ୍ ଓଡ଼ିଶା ପ୍ରୋଜେକ୍ଟ ଆରମ୍ଭ ହେଲାଣି, ଗାଁ ଗାଁରୁ ମେଟ୍ରିକ ଫେଲ୍, ପଞ୍ଚମ ଫେଲ୍ ପିଲାମାନେ ଆସିକି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେଉଛନ୍ତି ଆଜ୍ଞା। ହଁ, ଆଉ ଯେହେତୁ ଆମ ଓଡ଼ିଶାରେ ସ୍ମଲ୍ ମିଡିୟମ ଇଣ୍ଡଷ୍ଟ୍ରି କମ୍ ଅଛି, ଏଇ ପିଲାମାନେ ଏବେ ବିଦେଶରେ ଚାକିରି କରିବେ ଆଜ୍ଞା। ଛୋଟ କଥା ନୁହଁ ଆଜ୍ଞା, ଛୋଟ କଥା ନୁହଁ, ଛୋଟୁ ପାଇଁ ଜମା ବି ଛୋଟ କଥା ନୁହଁ ଆଜ୍ଞା। 7 ଥର ମେଟ୍ରିକ ଫେଲ୍ କରୁଥିବା ଛୋଟୁ ଏବେ ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖିଲାଣି। ହଁ।
आज मैं ऊपर और तू नीचे। खुशी खुशी।
ଆରେ ମ୍ୟାଟ୍ରିକରେ ତୁ 7 ଥର ଫେଲ୍ ହେଲୁଣି, ୱାର୍ଲଡ ରେକର୍ଡ କରିବାକୁ ବସିଲୁଣି, ସେଇଟା ତୋର ଖୁସି?
ହଁ, ସେଇଟା ତ ମୋର ଖୁସି।
ଆବେ 7 ଥର ଫେଲ୍ ହେଇକିନା ତୋର ଖୁସି, ପାଗଳଟା କେବେ?
ଚୁପ୍ ମୋଟୁ, ଚୁପ୍ ମୋଟୁ, ଚୁପ୍। ତୁ ପାଗଳ। ତୁ ଓଡ଼ିଆ ଯେତେ ଏଠି ପାଠ ପଢୁଛନ୍ତି, ପାଠୁଆ ସବୁ ପାଗଳ।
ଆଚ୍ଛା, ମୁଁ ପାଗଳ, ତୁ intelligent.
Very good, very good, very good. ଏବେ କହ, କଣ କହୁଥିଲୁ?
ଆରେ ତୁ ଏତେ ଖୁସି ହବାର କାରଣଟା କ'ଣ କିରେ?
କହିବି କହିବି, ଖୁସି ହବାର କଣଟା।
ମାନେ?
ଆରେ ଜାଣିଛୁ, Skill in Odisha, skill in Odisha, skill in Odisha.
ଆରେ ସେଟା କ'ଣ କିରେ?
ଶୁଣ, ମୁଁ ତତେ କହିବି, ମନେ ରଖିବୁ ସବୁ।
ଆ କାହିଁ କ'ଣ ପାଇଁ, ସେଟା କ'ଣ ପରୀକ୍ଷାରେ ପଡ଼ିବ କିରେ?
ମୁଁ ତ ପରୀକ୍ଷା ନେବି।
ମୋ ପରୀକ୍ଷା ନବୁ? ଆରେ ତୁ ପରା ମେଟ୍ରିକରେ 7 ଥର ଫେଲ୍, ଭୁଲି ଯାଉଛୁ କିରେ?
ଚୁପ୍। ତୁ କୋଉ ଯାକେ ପଢିଛୁ?
ମୁଁ MBA କରିଛି, PG କରିଛି।
ଏବେ କଣ କରୁଛୁ?
ଏବେ ମୁଁ ଚାକିରି କରୁଛି ଆଉ ଗାଁରେ ରହୁଛି।
ଗାଁରେ ତ ରହିବୁ, ମୁଁ ଫରେନ୍ ଯିବି, ଫରେନ୍।
ଆରେ ଫରେନ୍ ଯିବୁ? ହଁ, ମ୍ୟାଟ୍ରିକରେ 7 ଥର ଫେଲ୍ ହେଇକିନା ତୁ ୱାର୍ଲଡ ଭ୍ରମଣ ଯିବୁ?
ହଁ।
ଆବେ ତୀର୍ଥରେ ଯିବୁ ନା ବୁଲିବାକୁ ଯିବି?
ନାଇଁ ନାଇଁ, ମୁଁ ଚାକିରି କରିବାକୁ ଯିବି।
ଆବେ ସପ୍ତମରେ ଫେଲ୍ ହେଇକିନା ତୁ ଚାକିରି କରିବାକୁ ଯିବୁ? ଆ ଗଧଟାକୁ କିଏ ଚାକିରି ଦବ ବେ?
ତୁ ଗଧ ମୋଟୁ, ତୁ ଗଧ।
ଆବେ ମୁଁ ଗଧ, ତୁ?
ତୁ।
ଆବେ ତୁ କେମିତି ଯିବୁ କହିଲୁ?
ଆରେ ନେଇକିନା ଯିବି ନା, skill in Odisha training ନେଇକିନା ଯିବି।
ଆବେ ଗଧଟାକୁ କିଏ କୋଉଠି ଟ୍ରେନିଂ ଦେଲାଣି?
ଚୁପ୍। ଆରେ ମେଟ୍ରିକ ଫେଲ ପିଲାଙ୍କୁ ଟ୍ରେନିଂ ମିଳିବ ଆଉ ସରକାର ସାର୍ଟିଫିକେଟ ବି ଦେବେ। ଆଚ୍ଛା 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 ଆଚ୍ଛା। ଏ ତୁ ଖବର କାଗଜ ଫାଗଜ କିଛି ପଢୁନୁ କିରେ? ହଁ।
ଆରେ ମେଟ୍ରିକ ଫେଲ୍ ପିଲାଙ୍କୁ ଟ୍ରେନିଂ ଦେବେ, ଆଉ କାହାକୁ ଦେବେ?
ଫିଫ୍ଥ ଫେଲ୍, ସେଭେନ୍ ଫେଲ୍ ଆଉ ମେଟ୍ରିକ ଫେଲ୍।
ଆବେ ଫିଫ୍ଥ ସେଭେନ୍ ମେଟ୍ରିକ ଫେଲ୍ ପିଲାଙ୍କୁ ଟ୍ରେନିଂ?
ହଁ, ଆରେ ସ୍କିଲ୍
ମାନେ ତୁ ଫରେନ୍ ଯିବୁ?
ହଁ, ମୁଁ ଫରେନ୍ ଯିବି, ଅଫକୋର୍ସ। ତୋର କଣ ଡାଉଟ୍ ହଉଛି କିରେ?
ନା ନା ନା, ତୋର ମାନେ ଯୋଉ ଆବରଣ ଦେଖିଲା ପରେ ମୋର ଆଉ ଜମା ଡାଉଟ୍ ନାହିଁ।
ଏବେ ତ ପରୀକ୍ଷା ନେବି, ଯାହା ପଚାରିବି କହିବୁ।
ଆଜ୍ଞା ଆଜ୍ଞା, ଜି ହଜୁର, ଜି ହଜୁର।
ଆଚ୍ଛା, ତୁ କହିଲୁ କୋଉ କଣ୍ଟ୍ରି ଗଲେ ଭଲ ସାଲାରୀ, ଭଲ ଘର ଆଉ ଗର୍ଲଫ୍ରେଣ୍ଡ ବି ମିଳିବେ?
ଆଚ୍ଛା ଆଚ୍ଛା, କୋଉ ସହର ତୁ କୋଉଠି ଯିବୁ ବୋଲି ଭାବିଛୁ?
ଆରେ ୟୁରୋପ କଣ୍ଟ୍ରି ଯିବି ନା ଆମେରିକା ଯିବି ବୋଲି ଭାବୁଛି।
ନା ନା, ତୁ ଯଦି ତୋର ଭଲ ସାଲାରୀ ଦରକାର, ଆଉ ଭଲ ମାନେ ଘର ବି ଦରକାର, ଆଉ ଗାର୍ଲଫ୍ରେଣ୍ଡ ବି,
ହଁ, ହଁ, ସେଟା ତ ଦରକାର।
ଆଚ୍ଛା ଆଚ୍ଛା, ତାହେଲେ ତୁ ଗୋଟେ କାମ କରୁନୁ, ତୁ ସାଉଦି ଆରବ ପଳଉନୁ।
ସାଉଦି ଆରବ ପଳେଇବି? ତା ମାନେ ମତେ ଏ ଯୋଉ ପାଣି କଳ ପାଇପ୍ ଟ୍ରେନିଂ ନହେଲେ ମେକାନିକ ଟ୍ରେନିଂ ନେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ତୁ ତା ମାନେ ଟ୍ରେନିଂ ନେଇକିନା ବାହାରକୁ ପଳେଇବୁ।
ଆଉ ତୁ ରହିବୁ ଏଇଠି, ଗଧ ମୋଟୁ ଏଇଠି ପଡ଼ି ରହିବୁ, ମୁଁ ଫରେନ୍ ଯିବି। आज मैं ऊपर और तू नीचे।
ବିକାଶର ଧାରାରେ ସମସ୍ତେ ସାମିଲ ହୁଅନ୍ତୁ। କିନ୍ତୁ ଆଜ୍ଞା, ଆଜି ପାଇଁ ସମୟ ସରିଯାଇଛି, କିନ୍ତୁ ସରିନି ରାଜନୀତି। ନେକ୍ସଟ ୱିକ୍ ଦେଖାହବ ଶନିବାର ରାତି 10ଟା in News 18 Odia. Don't forget to watch your favorite political comedy entertainment show, Bhai Sabu Rajniti.
ଭାଇ ସବୁ